ଦେଖନ୍ତୁ, ଏ ଘରକୁ ମୁଁ ପ୍ରଥମ ଥର ପାଇଁ ଆସିଲେ ବି ଏ ଘର ବାବଦରେ ମୁଁ ଅନେକ କିଛି ଜାଣିଛି। ଅଂଶୁମାନ ଶ୍ରଦ୍ଧାରେ ଇଏ ହେଉଛି ସୁନାର ସଂସାର। ଏ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ନିଜକୁ ତିଳ ତିଳ କରି ଜାଳି ଦେଇଛନ୍ତି। ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି, ଆପଣ ଏ ଘର ତିନି ଭାଗ କଥା କୁହନ୍ତୁନି, ତାହେଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି।
ଏ ଘର ତିନି ଭାଗ ହେଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି, ତାହେଲେ ମୁଁ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ମାରିଦେବି।
ଅଭଦ୍ର ମହିଳା, ଯେତିକି କହିଲ ବହୁତ କହିଲ।
କଣ କହି ଯାଉଛୁ ବେ? କଣ କହି ଯାଉଛୁ ତୁ?
ଏକଦମ ଚୁପ୍, ବିଲକୁଲ ଚୁପ୍। ମୁଁ ଆସିଲାଠୁ ଆପଣଙ୍କୁ ଆପଣ ବୋଲି କହୁଛି, ହେଲେ ଆପଣ ମତେ ତୁ ତାକର କରି କାହିଁକି? କଣ ପାଇଁ ଏମିତି ବେଖାତିରି? ଯୋଉ ଘରର ବୋହୂ ଆପଣଙ୍କ ଝିଅ, ସେଇ ଘରର ବୋହୂ ମୋ ଝିଅ, ତାହେଲେ କଣ ପାଇଁ ମତେ ଏମିତି ଅସମ୍ମାନ କରାଯାଉଛି?
ତମେ କିନ୍ତୁ ମୋ ମାମାକୁ ଅସମ୍ମାନ କରୁଛ।
ସମ୍ମାନ ପାଇବାରେ ଏତେ ଟିକେ ଯୋଗ୍ୟତା ତ ମାମାର ଅଛି।
କଣ?
ଯୋଉ ମା ଝିଅର ଶାଶୁଘରେ ଆସି ମାସ ମାସ ପଡି ରହେ, ତାକୁ କିଏ ମଣିଷ କହିବ ଯେ ମୁଁ କହିବି? ସେଇଟା ତ ଗୋଟେ କୁକୁର ସହିତ ସମାନ।
ତମେ ମୋ ମାମାକୁ କୁକୁର ବୋଲି କହିଲ? କୁକୁର? ମୁଁ ଆଜି ତମକୁ ମୁଁ ଆଜି
ଏତେ ସାହସ, ତୁ ମୋ ଝିଅ ଉପରକୁ ହାତ ଉଠାଇ ଦେଲୁ? ଅଛି ମୁଁ ତତେ।
ମାମା,
କେବଳ ଏଇଥିପାଇଁ ମୁଁ ଏଠିକି ଆସିଛି। ତା ନହେଲେ ମୋର ଝିଅର ଶାଶୁଘରେ କାମ କଣ? ମୁଁ ଶୁଣିଲି ଏଇ ମନ୍ଥରା ଏ ଘରେ ପଡି ରହି ଏ ସୁନାର ସଂସାରଟାକୁ ଛାରଖାର କରିବାକୁ ବସିଛି। ଏ ଶୁଣ, ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଆଜିରେ ତମେ ଏ ଘରୁ ତମ ବେଡିଂ ଉଠେଇବ ଆଉ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବ।
ମାମା ଯଦି ଏଠୁ ନଯାଏ?
ତାହେଲେ ମୁଁ ପୁଣି ଆସିବି ଆଉ ତୋ ମାମାର ଚୁଟୁ ଧରି ଘୋଷାରି ଘୋଷାରି ତମ ଘରେ ନେଇକି କଚାଡ଼ି ଦେଇ ଆସିବି। ପଛକୁ ଚାଲ, ପଛକୁ ଚାଲ, ତା ନହେଲେ ପୁଣି ପାଦରୁ ଜୋତା ଖୋଲିବି ଆଉ ତୋ ଗାଲରେ ଢାଇ ଢାଇ କରି ପିଟିବି। ଝିଅର ମା ମାନେ ଝିଅର ଶାଶୁଘରୁ ଆସନ୍ତି ତାଙ୍କ ସଜଡ଼ା ସଂସାରକୁ ସଜାଡ଼ିବା ପାଇଁ। ହେଲେ ତମେ ଆସ ତମ ଝିଅର ସୁନାର ସଂସାରକୁ ଛାରଖାର କରିଦେବା ପାଇଁ। ତମେ କଣ, ତମ ପରିବାର ଷ୍ଟାଣ୍ଡାର୍ଡ କଣ, ଆଉ ତମେ କେମିତିକା ମଣିଷ, ସେ କଥା ବୁଝିବାକୁ ମୋର ଆଉ ବାକି ନାହିଁ। ଶୁଣ, ମୁଁ ପୁଣି ଥରେ ତମକୁ କହୁଛି, ଆଜିରେ ତମେ ଘର ଛାଡି ଚାଲିଯିବ। ଆଉ ତତେ ବି କହିଦଉଛି ଶୁଣ, ଆଜି ତମ ମାମାକୁ ଏଇ ଘରୁ ବିଦା କରିବୁ, ତା ନହେଲେ ମୁଁ ପୁଣି ଆସିଲେ ତମ ମା ଝିଅଙ୍କ ବିଚାର ମୁଁ କରିବି। ମୁଁ
ମାମା, ଇଏ କଣ ବିଚାରପତି? ଆରେ ଆମ ବିଚାର କରିବାକୁ ଇଏ କିଏ?
କିଛି କରିପାରିବନି ସେ। ମୁଁ କଣ କରୁଛି ତୁ ଖାଲି ଦେଖିଯା।
ସମ୍ଭାବନା, ମୁଁ ତମର କିଛି ବି କଥା ଶୁଣିବିନି। ଆଜି ମୁଁ ତମର କିଛି ବି କଥା ଶୁଣିବିନି। ନାଇଁ ସମ୍ଭାବନା, ମୁଁ ତମର କିଛି ବି କଥା ଶୁଣିବିନି। ଏ ପରିବାର ସାରା ମୁଁ ସମସ୍ତଙ୍କୁ ଜଣେଇଦେବି, ତମେ ଏ ଘରର ଚାକରାଣୀ ନୁହଁ, ତମେ ହଉଛ ଦେବାଶିଷର ସ୍ତ୍ରୀ। ଏ ପରିବାର ସାରା ସମସ୍ତେ ତମକୁ ସମ୍ମାନ ଦେବା ଦରକାର।
ମୁଁ ଜାଣିସାରିଲିଣି ମତେ ଏ ଘରେ କେହି ବି ସମ୍ମାନ ଦେବେନି। ମୋ ରାସ୍ତା ମତେ ଦେଖିବାକୁ ହବ। ତେବେ କୌଣସି ପରିସ୍ଥିତିରେ ଏ ଘରେ ମୁଁ ଆଡଜଷ୍ଟ କରି ରହିପାରିବିନି।
ସମ୍ଭାବନା, ତମେ ମୋ ସ୍ତ୍ରୀ, ଏତେ କଥା ଚିନ୍ତା କରୁଛ କାହିଁକି? ଦେଖ ଆଜିଠାରୁ ଏ ଘରେ କଣ ହଉଛି।
କଣ ହବନି ବାପା, ମୋ କଥା ମାନ। ତିନି ଭାଇ ଯାକ ଅଲଗା ହେଇଯାଅ, ଅଗଣା ମଝିରେ ପାଚିରି ଉଠେଇ ଦିଅ। କେହି କାହା କଥା ଶୁଣି ପାରିବନି, କେହି କାହାକୁ ଦେଖି ପାରିବନି।
ମାମା, ଏମାନେ ତୋ କଥାକୁ ଏମିତି ମାନିବେନି। ଏମାନଙ୍କୁ କେମିତି ଅଲଗା କରିବାକୁ ହବ ସେଇଟା ମୁଁ ତତେ ଶିଖେଇ ଦେବି। ଚାଲ ମାମା, ଚାଲ ଏଠୁ। ଶୁଣ ଦେବାଶିଷ, ତମ ମଝିଆଣି ଭାଉଜ ଯଦି ଚାହୁଁଛି ଅଲଗା ହବାକୁ, ତାହେଲେ ଆମେ ଏକାଠି ରହିବା କାହିଁକି? ତମେ ସେ ଦି ଭାଇଙ୍କର ଅଲଗା ହବାର ବ୍ୟବସ୍ଥା ଏବେ କର, ଏଇ ସାଙ୍ଗେ ସାଙ୍ଗେ କର।
ନାଇଁ ସମ୍ଭାବନା, ଭୁଲ ହେଇଯିବ, ବହୁତ ବଡ଼ ଭୁଲ ହେଇଯିବ, ଯୋଉ ଭୁଲ କି କ୍ଷମା ନାହିଁ।
କିଛି ବୁଝିପାରିଲିନି।
ତମେ ଏ ଘରେ ଏତେ ଦିନ ରହିବା ଭିତରେ ଆମ ତିନି ଭାଇଙ୍କ ପ୍ରେମକୁ କଣ ପଢି ପାରିଲନି? ଆମେ ତିନି ଭାଇ କେହି କାହାକୁ ଛାଡ଼ି ବଞ୍ଚି ପାରିବୁନି।
ଏବେ ବି ଆମେ ତିନି ଭାଇ ଗୋଟିଏ ଥାଳିରେ ଭାତ ନ ଖାଇଲେ ଆମ ପେଟ ପୁରେନି। ତମେ କୁହ ସମ୍ଭାବନା, ଯୋଉ ନୂଆ ମା ବଦଳରେ ମା ହେଇ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧାକୁ ଭୁଲି ମୁଁ କଣ କୋଉଠି ରହିପାରିବି?
ବାସ୍, ମୁଁ ଜାଣି ସାରିଲି ସ୍ତ୍ରୀକି ଛାଡ଼ି ତମେ ବଞ୍ଚି ପାରିବ, ହେଲେ ନୂଆ ବୋହୂକୁ ଛାଡ଼ି ତମେ ବଞ୍ଚି ପାରିବନି।
ନାଇଁ ସମ୍ଭାବନା, ମୋ କଣ କହିବା କଥା?
ତମେ ତମ ନୂଆ ପାଖେ ରୁହ, ମୁଁ ଆମ ଘରକୁ ଚାଲିଲି।
ସମ୍ଭାବନା, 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 ମୁଁ ତମକୁ ହାତ ଯୋଡୁଛି ସମ୍ଭାବନା, ତମେ କୁଆଡ଼େ ଯାଉନି ମୋ କଥା ଟିକେ ଶୁଣ ସମ୍ଭାବନା।
ଏଇଠି ରହି ମୁଁ ମରିବିନି କଣ?
ମୁଁ
ଏ ବାଜ୍ୟ ଲୋକ ସହିତ ଝଗଡ଼ା କରିକି ମୋ ଲାଇଫଟାକୁ ମୁଁ ସ୍ପଏଲ କରିଦେବି।
ସମ୍ଭାବନା, ପ୍ଲିଜ ମୋ କଥା ଟିକେ ଶୁଣ।
ଶୁଣ ଦେବାଶିଷ, ମୋ ବାବାଙ୍କର କଣ୍ଡିସନ ଥିଲା ଆମର ସବୁ ସମ୍ପତ୍ତି ତମ ନାଁରେ ୱିଲ୍ କରିଦେବେ, ହେଲେ ଏ ଜନ୍ମ ସରିଯିବ, ତମ ନାଁରେ ସେ କିଛି ବି ସମ୍ପତ୍ତି ୱିଲ୍ କରିପାରିବେନି।
କିନ୍ତୁ କାହିଁକି ସମ୍ଭାବନା?
କାହିଁକି ନା ମୋ ବାବାଙ୍କର ସବୁ କଣ୍ଡିସନ ଫେଲ୍। ଆମର ସବୁ ସମ୍ପତ୍ତି ପାଇବାକୁ ହେଲେ ତମକୁ ମୋ କଥା ମାନି ଆମ ଘରକୁ ଯିବାକୁ ହବ।
କଣ କଲେ ସମ୍ଭାବନା ତମ ଘରକୁ? କିନ୍ତୁ ସମ୍ଭାବନା, ମୋ ନନା, ମୋ ମଝିଆ ମୋ ନୂଆ, ଏମାନେ ସବୁ ସେମାନେ କୋଉଠି ରହିବେ?
ସେମାନଙ୍କୁ ସାଙ୍ଗେ ନେଇଯିବ ନା କଣ? ସେମାନଙ୍କ କଥା ଚିନ୍ତା କରିବ ତ ମୁଁ ତମକୁ ଭୁଲି ଯାଇ ଡିଭୋର୍ସ କରି ମୁଁ ଆମ ଘରକୁ ଚାଲିଯିବି।
ସମ୍ଭାବନା, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଡିଭୋର୍ସ କରିବା କଥା କୁହନି। କାହିଁକି ତମେ ମତେ ଡିଭୋର୍ସ କଲେ ତମର ସବୁ ସମ୍ପତ୍ତି ମୋ ହାତ ଛଡା ହେଇଯିବ।
ଆମର ସବୁ ସମ୍ପତ୍ତି ପାଇବାକୁ ହେଲେ ତମକୁ ମୋ କଥା ମାନି ଆମ ଘରକୁ ଯିବାକୁ ହବ।
ସମ୍ଭାବନା, ମୁଁ ତମର ଏତେ ବଡ କଥା ମୁଁ ତମର ମାନିପାରିବିନି।
କିଛି ଶୁଣିବିନି, କିଛି ବି ବୁଝିବିନି।
ନାଇଁ
ମୁଁ କେବଳ ଗୋଟିଏ ଶବ୍ଦର ଉତ୍ତର ଚାହେଁ, ତମେ ମୋ କଥାରେ ରାଜି କି ନା?
ସମ୍ଭାବନା, ମୋ କଥା ଟିକେ।
1 2 3 କରିବା ଭିତରେ ମତେ ଗୋଟିଏ ଶବ୍ଦରେ କହିବ, ତମେ ମୋ କଥାରେ ରାଜି କି ନା? 1 2 3।
ମୁଁ ତମ କଥା ରାଜି, କିନ୍ତୁ ସମ୍ଭାବନା, ଏତେ ବଡ ମମତାର ବନ୍ଧନକୁ ତୁଟେଇ ଏ ଘରୁ ମୁଁ କେମିତି ଯିବି ଖାଲି ସେଇ କଥା ଭାବୁଛି।
ଆଶ୍ଚର୍ଯ୍ୟ ହେବା କିଛି ଦରକାର ନାହିଁ। ତମକୁ କଣ କରିବାକୁ ହବ ମୁଁ କହୁଛି ଶୁଣ।
ମାନେ ଏତେ ବଡ କାମ ମୁଁ ପାରିବିନି?
ଯାହା କହିଲି ସେଇଆ ହବ।
ତମେ ମୋ କଥା ତ ଟିକେ ସମ୍ଭାବନା, ପ୍ଲିଜ, ସମ୍ଭାବନା ପ୍ଲିଜ।
ଭିତରକୁ ଯାଅ, ଭିତରକୁ ଯାଅ। ଆରେ ଯା କହୁଛି। ସୁସ୍ମିତା, ତୁ ମୋ ମଝିଆଣି ଯାହା ହେଲେ ବି ମତେ ଥାପଡ଼ ମାରିଛୁ ନା? ଆଉ ତୋର ସେ ମା, ତୋର ସେ ମାର ଗର୍ବ, ଦମ୍ଭ, ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେବି। ଅପେକ୍ଷା କରବେ, ଅପେକ୍ଷା କର ତୁ।
ଅପଚୟ ଆଜି ଏଇଠି ହବ ତ ବଳାତ୍କାର।
ନାଇଁ ନାଇଁ,
ଏଇ ଭଲରେ କହୁଛି, ମୋ ପାଖକୁ ଚାଲେ ମୁଣ୍ଡ।
ନାଇଁ ବାବା, ନାଇଁ ନାଇଁ,
ଏଇ ଛାଡ଼ ମତେ, no, ଏସବୁ ମତେ ଭଲ ଲାଗେ, ନୋ, ଛାଡ଼ ମତେ ପ୍ଲିଜ, ନୋ, ନାଇଁ, ଏସବୁ ଛାଡ଼ ମତେ, ନୋ, ନୋ, ଛାଡ଼ ମତେ।
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଆସି ଯାଇଛ ନା? ହେ ଶୁଭେନ୍ଦୁ, ତମ ସାନ ଭାଇ କବଳ ମତେ ବଞ୍ଚେଇ ଦିଅ ଶୁଭେନ୍ଦୁ, ସେ ମତେ ମାରିଦବ, ମତେ ମାରିଦବ ଶୁଭେନ୍ଦୁ, ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ।
କାହାକୁ, କାହା କବଳରୁ ବଞ୍ଚେଇବି? ମୋ ସାନ ଭାଇ କବଳରୁ ତମକୁ ନା ତମ କବଳରୁ ମୋ ସାନ ଭାଇକୁ?
ଶୁଭେନ୍ଦୁ, ତମେ ମତେ ଅବିଶ୍ୱାସ କରି ତମ ସାନ ଭାଇকে ବିଶ୍ୱାସ କରୁଛ ନା?
କେମିତି ତାକୁ ଅବିଶ୍ୱାସ କରିବି? ମୋ ସାନ ଭାଇ କଣ ମୁଁ ଜାଣିଛି, ତା ଚରିତ୍ର କଣ ମୁଁ ବୁଝିଛି। ସେ ଆଉ କୋଉ ଭୁଲ କରିପାରେ, ହେଲେ କୋଉ ନାରୀର ଇଜ୍ଜତ।
ବାସ୍ ବାସ୍ ଶୁଭେନ୍ଦୁ, ତମେ ତମ ସାନ ଭାଇର ନଈ ଆଉ କଣ ମୋର ହୁଅନ୍ତ?
କଣ ହେଇଛି ବୋଉ? ଏ ଘରେ ପାଟିତୁଣ୍ଡ କାହିଁ ଚାଲିଛି? କଣ ହେଇଛି?
ଏବେ ତ ଏ ଘରେ କେବଳ ପାଟିତୁଣ୍ଡ ଚାଲିଛି, କିନ୍ତୁ ମତେ ଯଦି ଉଚିତ ନ୍ୟାୟ ନ ମିଳେ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଓହୋ ବୋଉ, ସତ କଥା ନ କହି ଏଣେ ତେଣୁ କଣ ଅଭିଯୋଗ କଣ କୁହ, କଣ ହେଇଛି?
କଣ କହିବି, କେମିତି କହିବି, କେମିତି କହିବି ସେଇ କଥା ପଚାରୁନି।
ମୁହଁରେ କହିବ।
କେବଳ କିନ୍ତୁ ଏତିକି ଜାଣନ୍ତୁ, ମତେ ମୋ ବେଡରୁମରୁ ଘୋଷାଡ଼ି ଆଣି ଆପଣଙ୍କ ସାନ ଭାଇ ଦେବାଶିଷ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ହଁ, ନାଇଁ ନାଇଁ ବୋଉ, ମୋ ଦେବା, ମୋ ଦେବା।
କଣ ହେଲା? ନିଜ ମନକୁ ବୁଝେଇ ପାରୁନା କି? ଭାବି ପାରୁନା କି ଆପଣଙ୍କ ସାନ ଭାଇ ଗୋଟେ ଚରିତ୍ରହୀନ ବୋଲି? କେମିତି ମନକୁ ବୁଝେଇବେ? ସତ ସବୁବେଳେ ସତ। ନିଆଁକୁ ପଣତ ଘୋଡ଼େଇ ରଖିବାକୁ ଯେତେ ଚେଷ୍ଟା କଲେ ବି ପଣତ ପଡ଼ିଯିବ ସିନା, ହେଲେ ନିଆଁ କେବେ ବି ଲୁଚି ରହିବନି। ତମେ ଦେବାଶିଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲ, ସବୁ ଦେଖି ମୁଁ ମୁକ ପାଲଟି ଯାଇଥିଲି। ଇଚ୍ଛା ଥାଇ ମଧ୍ୟ ମୁଁ ପ୍ରତିବାଦ କରିପାରୁନଥିଲି। ଚୁପ୍ ଚୁପ୍ ହେଇଯା କହୁଛି, ତା ନହେଲେ ମୁଁ ତୋତେ ମାଡ଼ ମାରିବ? ହଁ ମାରିବି। ଏବେ ମାଡ଼ ମାରି ତମେ ମୋ ମୁହଁକୁ ବନ୍ଦ କରିପାରିବନି। କହିବି, ହଜାର ଥର କହିବି। ମଝିଆନ ଫେରିବା ଟିକେ ଲେଟ୍ ହେଇଯାଇଥିଲେ ତମେ ତମ ସ୍ୱାମୀଙ୍କ ଚରିତ୍ରରେ କଳଙ୍କ ଲଗାଇ ଦେଇଥାନ୍ତ। ହଁ, ମୁଁ ତ ସ୍ୱାମୀ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତି, ଲଗେଇ ଦେଇଥାନ୍ତି। ତାଙ୍କ ସହିତ ମୋର ପାପ ସମ୍ପର୍କ ଅଛି। ଏବେ ତ ସତ ମୁଁ ମୋ ମୁହଁରେ ମାନିଗଲି। କିଏ କଣ କରିବାର ଅଛି କର। ଏଇ ଶୁଭେନ୍ଦୁ ମତେ ଡିଭୋର୍ସ ଦେବେ ତ ଦିଅନ୍ତୁ। I don't care, I don't care, I don't care.
ଏ ବୋହୂ,
ନନା, ନାନୀ, ମଝିଆନ ସମସ୍ତେ ଘରେ ଅଛନ୍ତି। ମୁଁ ସବୁ ସବୁ ଶୁଣି ଦଉଛି, ମୁଁ ଏ ଘର ଅଣନିଶ୍ୱାସୀ ହେଇସାରିଲିଣି। ତେଣୁ ମୁଁ ଡିସାଇଡ୍ କରିସାରିଛି, ସବୁଦିନ ପାଇଁ ମୋ ସ୍ୱାମୀକି ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ବୋହୂ,
ନାଇଁ ସମ୍ଭାବନା, ତୁ ସେମିତି କହନି। ଆରେ କୁଆଡ଼େ ଯିବ, କୋଉଠି ରହିବ ତମେ? ରହିବୁ ମୋ ବାପ ଘରକୁ ଚାଲିଯିବୁ। କଣ କହିଲୁ? କେବେ କୌଣସି ପରିସ୍ଥିତିରେ ଏ ଘରକୁ ଆଉ କେବେ ବି ଆସିବୁନି।
ନାଇଁ ବୋହୂ, କଣ ପାଇଁ ରହିବନି ଏ ଘରେ? କଣ ପାଇଁ ରହିବନି ତମମାନେ?
ଏତେ ସବୁ ପରେ ଆପଣ କଣ କିଛି ବୁଝିପାରୁନାହାନ୍ତି?
ସମ୍ଭାବନା,
ସେ ମା ଝିଅ ମୋ ସହିତ ଝଗଡ଼ା କରୁଛନ୍ତି, ପ୍ରତିଦିନ ମତେ ମାଡ଼ ବି ମାରୁଛନ୍ତି। ସବୁ କିଛି ସହି ପଡ଼ି ରହିଥିଲି କେବଳ ମୋ ସ୍ୱାମୀଙ୍କ ପାଇଁ। ହେଲେ ସିଏ ଯେମିତି ଆଜି ମୋ ସ୍ୱାମୀକି ଟଣା ଓଟରା କରୁଥିଲା।
କଥା ଟିକେ ଶୁଣ ସମ୍ଭାବନା, ପ୍ଲିଜ। ସମ୍ଭାବନା,
ତମେ ବ୍ୟସ୍ତ ହୁଅନି ବୋହୂ। ସବୁ ସମସ୍ୟାର ସମାଧାନ ପାଇଁ ମୁଁ ମୋ ଶାଶୁଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ଦରକାର ପଡ଼ିଲେ ମୁଁ ମୋ ସ୍ତ୍ରୀକୁ ବି ଡିଭୋର୍ସ ଦେବାରୁ ପଛେଇବିନି।
ଦରକାର ନାହିଁ ମଝିଆନା, ଆମ ସତ ପାଇଁ ଆପଣଙ୍କ ସଂସାର ଆମେ କାହିଁ ଭାଙ୍ଗିବୁ? ବରଂ ଏ ଘର ଛାଡ଼ି ଚାଲିଗଲେ ସମସ୍ତେ ଘରେ ଶାନ୍ତିରେ ରହିବେ, ଖୁସିରେ ରହିବେ ଘରେ।
ସମ୍ଭାବନା,
ସମସ୍ତଠୁ ବେଶୀ ଶାନ୍ତିରେ ମୁଁ ରହିବି, ବେଶୀ ଖୁସିରେ ମୁଁ ରହିବି। ତୁ ଜାଣିଛୁ କି ନାହିଁ ସେ କଥା ମୁଁ କହିପାରିବିନି ରେ ମା। ଏ ଶୁଭ ଆଉ ଦେବା ଏମାନେ ମୋ ଦିଅର ନୁହନ୍ତି, ଏମାନେ ମୋ ପୁଅ। ଯୋଉଦିନଠୁ ଏମାନଙ୍କ ସହିତ ମୋର ଦେଖା ହେଲା, ଏମାନେ ମୋ ଛାତିର କଲିଜା ପାଲଟି ଯାଇଛନ୍ତି। ଛାତିର କଲିଜାକୁ ଅଲଗା କଲା ପରେ ମଣିଷ କଣ ବଞ୍ଚେ ଯେ ମୁଁ ଆଉ ବଞ୍ଚି ପାରିବି?
ନୁହ ନୁହ, ମୋ କଥା ଟିକେ ଶୁଣ।
ଯାଅ ଯାଉ, ଏ ଟୋକା ଏ ଘର ଛାଡ଼ି ରାସ୍ତା ଉପରକୁ ଚାଲିଯାଅ।
ନୁହ ନୁହ, ମୋ କଥା
ଏଇ ଶୁଭ ଚିଲେଇ ଚିଲେଇ କହିବ, ଫେରିଆରେ ଦେବା, ତୋ ନୂଆ ବୋଉ ଆଉ ନାହିଁ, ନାହିଁ ତୋ ନୂଆ।
ନୁହ, ନୁହ, ମୁଁ ତମକୁ ହାତ ଯୋଡୁଛି ନୁହ, ତମେ ସେମିତି କୁହନି ନୁହ।
ଚାଲିଯାଅ, ସମସ୍ତେ ଚାଲିଯାଅ।
ନୁହ ନୁହ, ସେମିତି କହିଲେ ମୁଁ ବଞ୍ଚି ପାରିବିନି ନୁହ। ମୋ କଥା ଟିକେ ଶୁଣ, ତମକୁ ଛାଡ଼ି ବଞ୍ଚି ପାରିବିନି
କଣ ହେଲା? ତମେ ତମ ନୂଆ ବିନା ବଞ୍ଚି ପାରିବନି? ଠିକ ଅଛି, ତାହେଲେ ତମେ ତମ ନୂଆ ପାଖେ ରୁହ, ମୁଁ ତମ ପାଖେ ରହିବିନି।
ନୁହ।
ନାଇଁ ବୋହୂ, ସମସ୍ତେ ଏ ଘରେ ରହିବେ, ସମସ୍ତେ ଏକାଠି ରହିବେ।
ସମ୍ଭାବନା,
ଅନ୍ତତଃ ପାଖରେ ସ୍ୱାମୀ ସ୍ତ୍ରୀ ବଞ୍ଚିଥିବା ଯାଏ ସମସ୍ତେ ଏଇଠି ରହିବେ। ଆମେ ଦି ଜଣ ମରିଗଲା ପରେ ତମମାନଙ୍କ ଯୁଆଡ଼େ ଇଚ୍ଛା ହବ ସିଆଡ଼େ ଚାଲିଯିବ। ତମମାନଙ୍କୁ ବାଧା ଦେବା ପାଇଁ ଆଉ କେହି ନଥିବେ, କେହି ନଥିବେ ବାଧା ଦେବା ପାଇଁ।
ତମେ ତମ କଥା କହିଯାଉଛ ନନା, ନୂଆ ବି ତାଙ୍କ କଥା କହିଯାଉଛନ୍ତି, ହେଲେ ମୋ କଥା ତମେ ସମସ୍ତେ ଭୁଲି ଯାଉଛ। ସତ କଥା ହଉଛି, ଏ ଦେବା ଏ ଘରୁ ଚାଲିଗଲା ପରେ ମୁଁ କଣ ଆଉ ଗୋଟେ ମୁହୂର୍ତ୍ତ ଏଠି ଶାନ୍ତିରେ ବଞ୍ଚିପାରିବି? ତାକୁ ଝୁରି ଝୁରି ମୁଁ ବି ମରିଯିବି, ମରିଯିବି।
ବଞ୍ଚିଗଲେ।
ଶୋଭା, ଦେଖିପାରୁଛୁ, ଦେଖିପାରୁଛୁ ଏମାନଙ୍କୁ ଭଲ ପାଇବାକୁ? ମୁଁ ତ କହୁଛି ସେ କୁଆଡ଼େ ଯିବା ଦରକାର ନାହିଁ। ବରଂ ମୁଁ ଗଲା ପରେ ତାଙ୍କ ବାହାଘର ଆଉ ଗୋଟେ ଜାଗାରେ କରିଦେବେ। ଏମିତି କାହିଁକି ହଉଛୁ ରେ ମା? ତୋ ମନକୁ ବୁଝେଇକି ତୁ ଥାଉ ଥାଉ ଦେବାର ପୁଣି ଆଉ କାହା ସାଙ୍ଗରେ ବାହାଘର ହବ? ଦେଖ, ମୋ କଥା ମାନ, ମନକୁ ବୁଝେଇ ଏଇଠି ରହିଯା। ଠିକ ଅଛି, ତମେ ଯଦି କହୁଛ ମୋ ମନକୁ ବୁଝେଇ ମୁଁ ସବୁଦିନ ପାଇଁ ଏ ଘରେ ରହିଯିବି। ହେଲେ ତାହେଲେ ସେ ରାକ୍ଷସୀ ମାକୁ ଏ ଘରୁ ବାହାର କରିଦେଇ ପାରିବେ?
ହଁ, ମୁଁ ବାହାର କରିବି, ଏଇ ସାଙ୍ଗେ ସାଙ୍ଗେ ବାହାର କରିବି।
ଏ ଶୁଭ, ବୋଉ ମାଙ୍କ ମା ଏ ଘରର ଅତିଥି। ସେ ଜଣ ନିଜ ଇଚ୍ଛାରେ ଘରେ ଅଛନ୍ତି, ଆମେ ତାକୁ ଏ ଘରୁ ବାହାର କରିଦେଇ ପାରିବା?
ତାହେଲେ ମଝିଆନ ଆଉ ଗୋଟେ କାମ କରନ୍ତୁ, ମଝିଆନ ତାଙ୍କ ସ୍ତ୍ରୀକୁ ଡିଭୋର୍ସ ଦେଇ ଦିଅନ୍ତୁ।
ହଁ, ମୁଁ ଡିଭୋର୍ସ ଦେବି।
ଆରେ
ମୋ ସାନ ଭାଇର ସୁଖର ସଂସାର ପାଇଁ ମୁଁ ମୋ ନିଜ ସଂସାର ଡଙ୍ଗାକୁ ଦୁଃଖ ଦରିଆରେ ଭସେଇ ଦେବି।
ନାଇଁ ରେ ଶୁଭ, ଏତେ ବଡ଼ କଥା କହନି। ସମସ୍ତଙ୍କ ସଂସାର ହସ ଖୁସିରେ ଚାଲୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ।
ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବୁ। କାହା ସ୍ୱାର୍ଥ ପାଇଁ ଆମ ସଂସାର ଆମେ କାହିଁକି ଭାଙ୍ଗିବୁ? ଦେବାଶିଷ, ଚାଲ ମୋ ସାଙ୍ଗରେ। ଦେବାଶିଷ, ଚାଲ, ହେ ଚାଲ। ନା, ତମେ ମାନେ ଏଠୁ କୁଆଡ଼େ ଯାଇପାରିବନି। ତମମାନଙ୍କ ଯିବା ବାଟରେ ମୁଁ ଶୋଇଯିବି। ମୁଁ ଦେଖିବି କେମିତି ତମେ ମାନେ ମୋ ଛାତି ଉପରେ ପାଦ ରଖି ଏ ଘରୁ ଗୋଡ଼ କାଢି ଚାଲିଯିବ। ଯିବ ପରା, ଆଉ ଠିଆ ହେଲ କାହିଁକି? ଯାଅ।
ମୋ କଥା
ତମରି ମାନଙ୍କ ଯିବା ବାଟରେ ମୁଁ ଶୋଇଯାଉଛି।
ଆରେ
ମୋରି ଛାତି ଉପରେ ପାଦ ରଖି ତମେ ମାନେ ଘରୁ ଗୋଡ଼ କାଢି ଚାଲିଯାଅ, ଚାଲିଯାଅ ତମେ ମାନେ।
ରୁହ, ତମକୁ ମହାରାଣୀ, ରୁହ, ତମକୁ ମହାରାଣୀ ସେମିତି କରିବନି।
ଚାଲ ଦେବାଶିଷ, ଚାଲ ମୋ ସାଙ୍ଗରେ।
ରୁହ, ମୋ କଥା ଟିକେ ଶୁଣ। ରୁହ, ତମକୁ ହାତ ଯୋଡ଼ି ରୁହ, ଏଇ ଶୋଭା, ଶୋଭା, ଶୋଭା।
ଦେବାଶିଷ, ଚାଲ।
ସ୍ନେହ ବନ୍ଧନରେ ଯାହାକୁ ବାନ୍ଧିଲୁ, ସିଏ ତ ନିଜର ନୁହେଁ। ମାନ ପଣତ ଖାଲି ପାଇ ସିଏ ଲୁହ ତ ଦିଏ। ଛଳନା ଜାଲରେ ବନ୍ଧାଏ ମଣିଷ, ନିଜଠୁ ହରାଏ ନିଜର ବିଶ୍ୱାସ, ଭାଙ୍ଗେ ଭରସାର ନୀଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼।